ରଥଯାତ୍ରା ଉପଲକ୍ଷେ ଅମରଦା ଡ୍ରାଇଭର ମହାସଂଘ ତରଫରୁ ସଚେତନ ବାର୍ତ୍ତା ଦେବା ସହ ଏକ ବିଶାଳ ବାଇକ୍ ରାଲି ହୋଇଥିଲା। ଏହି ରାଲି ରାସଗୋବିନ୍ଦପୁର ବ୍ଲକର ଅମରଦା ଜିପିରୁ ଆରମ୍ଭ କରାଯାଇ ଗୋଡ଼ିଘାଟି, ଝାଡ଼ିଅଡ଼ା, ନଳଗଜା, ରାସଗୋବିନ୍ଦପୁର, ସାରୁମଳା ଓ ନାକିଚୁଆଁ ପଞ୍ଚାୟତ ସମେତ ସମସ୍ତ ଗାଁରେ ପରିଭ୍ରମଣ କରାଯାଇଥିଲା। ତେବେ ଜନସାଧାରଣଙ୍କ ସହ ଡ୍ରାଇଭରମାନଙ୍କୁ ସୁସମ୍ପର୍କ ରଖିବା ପାଇଁ ବାର୍ତ୍ତା ଦିଆଯାଇଥିବା ବେଳେ ଡ୍ରାଇଭରମାନଙ୍କୁ ହୀନ ଦୃଷ୍ଟିରେ ଦେଖୁଥିବା ଲୋକଙ୍କୁ ସଚେତନ କରାଯାଇଥିଲା। ପରେ ଅମରଦାଠାରେ ଏକ ସଭାର ଆୟୋଜନ ହୋଇଥିଲା। ଏହି ସଭାରେ ସଭାପତି ଦିଲ୍ଲୀପ କୁମାର ପାତ୍ର, ଉପସଭାପତି ପ୍ରଦୀପ ବେହେରା, ସମ୍ପାଦକ କମଳଲୋଚନ ବେହେରା, ସହ ସମ୍ପାଦକ ଦେବାଶିଷ ଆଚାର୍ଯ୍ୟ, ଉପଦେଷ୍ଟା ସୁବଳଚନ୍ଦ୍ର ରାଉତ ଉପସ୍ଥିତ ଥିଲାବେଳେ ବାଇକ୍ ରାଲିର ମୁଖ୍ୟ ଆୟୋଜକ ତଥା ସଭା କାର୍ଯ୍ୟ ପରିଚାଳନା ଅମରଦା ଡ୍ରାଇଭର ମହାସଂଘର ଡ୍ରାଇଭର ଶିବଶଙ୍କର ମହାନ୍ତି, ବିଶ୍ୱଜିତ ସେଠୀ, ପ୍ରଦୀପ ଜେନା ଓ ପୁଷ୍ପଜିତ ବେହେରା ଦାୟିତ୍ୱରେ ଥିଲେ।
ମୋ ନାଁ ଆଜ୍ଞା ଶିବଶଙ୍କର ମହାନ୍ତି, ଓଡ଼ିଶା ଡ୍ରାଇଭର ମହାସଂଘ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ରାସଗୋବିନ୍ଦପୁର ବ୍ଲକ, ଗାଁ ଅମରଦା ଜିପିର ଆଡ଼ମିନ୍।
ଆଜ୍ଞା, ଯେଉଁ ରାଲି ହେଉଛି, ଆପଣମାନଙ୍କର ଆଭିମୁଖ୍ୟ କ'ଣ ଆଜ୍ଞା?
ଆମମାନଙ୍କର ଆଭିମୁଖ୍ୟ ହେଉଛି ଭାଇ, ଆଜି ହେଉଛି ପବିତ୍ର ରଥଯାତ୍ରା। ତେଣୁ ରଥଯାତ୍ରା ବଡ଼ଦାଣ୍ଡରେ ଯେତେ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଚାଲିବ, ସେଥି ନିମନ୍ତେ ଆମ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ନିଆରା ଚାଲିଛି ଆମର ଜଗନ୍ନାଥଙ୍କ ନାମ ନେଇକିରି, ତେଣୁ ସେଥିପାଇଁ ଆମେ ସମସ୍ତେ ସବୁ ଆମ ବ୍ଲକର ସମସ୍ତ ଭାଇ ଏକଜୁଟ ହେଇ ଆଜି ସେଇ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ରଥଯାତ୍ରା ନିମନ୍ତେ ଆମେ ଗୋଟେ ଶୁଭ ରାଲି ଯାତ୍ରା ଆରମ୍ଭ କରିଛୁ। ଏଇ ରାଲି ଯାତ୍ରା ହେଉଛି ଭାଇ ଆମର ତାମାନେ ସଚେତନର ଯାତ୍ରା ଏବଂ ସତର୍କର ଯାତ୍ରା। ଯେଉଁ ଆମେ ନିର୍ଯାତନା ଲାଞ୍ଛନା ହେଉଛୁ ପବ୍ଲିକଙ୍କଠୁ ଗାଡ଼ି ଚଲିଲା ବେଳେ, ଯେଉଁ ଭାଷା ଗାଳିଗୁଲଜ ଆମକୁ କରୁଛନ୍ତି, ସେଥିପାଇଁ ଆମେ ସମସ୍ତଙ୍କୁ ଜଣାଇ ଦେଉଛୁ ଯେ ଗୋଟେ ଡ୍ରାଇଭର ତା ଜୀବନରେ କେତେ ଦୁଃଖ କଷ୍ଟ କରି ଆପଣମାନଙ୍କର ସାଥୀ ହେଇ, ଆପଣମାନଙ୍କୁ ସାହାଯ୍ୟ କରି, ଆପଣମାନଙ୍କର ତାମାନେ ସୁଖ ଦୁଃଖରେ ଠିଆ ହେଇ, ତାକୁ ଯେ ଏଭଳିଆ ଆପଣମାନେ ନିର୍ଯାତନା କରୁଛନ୍ତି, ଏଭଳିଆ ଲାଞ୍ଛନା ଦେଉଛନ୍ତି, ଦି ଅକ୍ଷରି ତିନି ଅକ୍ଷରି ଭାଷାରେ ଗାଳିଗୁଲଜ କରୁଛନ୍ତି, ତା ପାଇଁ ଆପଣମାନେ ଟିକେ ସଚେତନ ହୁଅନ୍ତୁ। ଏଇ ହେଉଛି ଆମର ଭୂମିକା, ଏଇ ଆମର କର୍ତ୍ତବ୍ୟ।
ଆପଣଙ୍କ ଆଗାମୀ ଦିନ ଦାବି କ'ଣ?
ଆମମାନଙ୍କର ଆଗାମୀ ଦିନର ଦାବି ହେଉଛି ଭାଇ, ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ ବା ଆମେ ଯେଉଁ ସାହାଯ୍ୟର ସହାନୁଭୂତି ପ୍ରତ୍ୟେକଟି ଘରକୁ ଆମେ ପରିବାରଠୁ ଆରମ୍ଭ କରି, ପିଲା ଜନ୍ମଠୁ ଆରମ୍ଭ କରି ମଶାଣି ଯିବା ପର୍ଯ୍ୟନ୍ତ ଡ୍ରାଇଭରମାନଙ୍କର ଅଭିମୁଖ ରହୁଛି। ସେଠି ପ୍ରତ୍ୟେକଟି ଘରେ କୌଣସି ଗୋଟେ ଭାଇଙ୍କର କୌଣସି ସିରିୟସ୍ ପେସେଣ୍ଟ ହେଲା, ଅକ୍ସିଜେନ୍ ନେଇ ତାକୁ ଆଗେ ମେଡ଼ିକାଲ ପହଞ୍ଚଉଛୁ। କୌଣସି ଭାଇଙ୍କର କୌଣସି ଗୋଟେ ଦୁର୍ଦ୍ଦିନର ଅବସ୍ଥା ହେଲା, ସେଠି ଡ୍ରାଇଭର କୌଣସି ପ୍ରକାର ଖାଦ୍ୟ ପାନୀୟ ସେ ଗାଁରେ ପହଞ୍ଚିଲାକୁ ଭାଇମାନେ ଶାନ୍ତି ଶୃଙ୍ଖଳାରେ ଦିନ କାଟୁଛନ୍ତି। କିନ୍ତୁ ଗୋଟେ ଡ୍ରାଇଭର ଯେ କେ ଦୁଃଖ କଷ୍ଟରେ ରହୁଛି, ତା ପାଇଁ ସରକାରଙ୍କର ତାମାନେ ଦାୟିତ୍ୱ ରହିବା ଦରକାର ଏବଂ ଜନସାଧାରଣଙ୍କ ମାନଙ୍କର ମଧ୍ୟ ଦାୟିତ୍ୱ ରହିବା ଦରକାର ଯେ ଆକ୍ଚୁଆଲି ଗୋଟେ ଡ୍ରାଇଭର କେଉଁ ଦୁଃଖ କଷ୍ଟ ନେଇ ସିଏ ଦିନ କାଟୁଛି।
ଧନ୍ୟବାଦ। ଆପଣ ପରିଚୟ ଆଜ୍ଞା?
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଶାଖା ସଭାପତି ଦାୟିତ୍ୱରେ ଅଛି ଦିଲ୍ଲୀପ କୁମାର ପାତ୍ର।
ଆଜି ଆପଣଙ୍କ ଆଭିମୁଖ୍ୟ କ'ଣ ଯେଉଁ ରାଲି?
ଭାଇ, ଆମେ ଯେଉଁ ଆଜି ମୋଟରସାଇକେଲ ଯେଉଁ ରାଲି କରୁଛୁ, ଆମର ରାସଗୋବିନ୍ଦପୁର ଡ୍ରାଇଭର ମହାସଂଘରେ 16ଟା ଜିପି, 16ଟା ଜିପିର ଭାଇମାନେ ଏଥିରେ ସାଥ ଦେଇଛନ୍ତି। ପ୍ରତ୍ୟେକ ଜିପିକୁ ଆମେ ଯାଉଛୁ। ପ୍ରତ୍ୟେକ ଜିପିରେ ସବୁ ଭାଇମାନେ ଜାଣନ୍ତୁ, ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟେ ଗଠିତ ହେଇଛି, ଡ୍ରାଇଭର ମାନେ ଯେଉଁ କଷ୍ଟ ପାଉଛନ୍ତି ରାସ୍ତାରେ ଏବଂ ଡ୍ରାଇଭର ଭାଇଙ୍କୁ ଯେଉଁ ହୀନ ଦୃଷ୍ଟିରେ ଦେଖାଯାଉଛି, ନିହାତି ଏଇ ସଚେତନ କାର୍ଯ୍ୟକ୍ରମ ମାଧ୍ୟମରେ ଭାଇମାନେ ଜାଣିବେ ଯେ ଡ୍ରାଇଭର ଭାଇମାନେ ଆଗ ଦୁନିଆ ଅପେକ୍ଷା ବର୍ତ୍ତମାନ ଶୃଙ୍ଖଳିତ ଏବଂ ସାହସୀ, ଯେଉଁ ସଂଘ ମାଧ୍ୟମକୁ ଆସିକି ଯେଉଁ ସାହସୀ ମନୋଭାବ ହେଇଛନ୍ତି। ତ ନିହାତି ଭାବରେ ମୁଁ ଅନୁରୋଧ କରୁଛି, ଆମର ପ୍ରତ୍ୟେକ ଜିପିକୁ ଯିବୁ, ପ୍ରତ୍ୟେକ ଜିପିରେ ସବୁ ଡ୍ରାଇଭର ଭାଇଙ୍କୁ ଦେଖା କରିବୁ ଏବଂ ଯେଉଁ ରହିଛନ୍ତି କିଛି ଦୁଷ୍ଟ ପ୍ରକୃତିର ଲୋକ, ସେମାନେ ବି ମଧ୍ୟ ଆମ ମାଧ୍ୟମରେ କିଛି ଶିଖିବେ। ଯେଉଁ ସେମାନେ ଦୁନିଆକୁ ଦେଖନ୍ତି ମଦୁଆ ମଦୁଆ, ବିଭିନ୍ନ ପ୍ରକାର କଥା ଅଛି ଭାଇ, କହିଲେ ବହୁତ ଲମ୍ବା ହବ। ତେଣୁ ସେଇ ସବୁ ହୀନ ଯେଉଁ ଦୃଷ୍ଟି ଗୁଡ଼ା ରହିଛି, ସେଥିରୁ ଦୂର କରିବା ପାଇଁ ଆମେ ଆଜି ସଚେତନ କାର୍ଯ୍ୟକ୍ରମ ଜାରି ରଖିଛୁ।
ମୟୂରଭଞ୍ଜ ଜିଲ୍ଲାରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।